ପିପିଲିରେ ଚାଲିଛି ଜୋରସୋର ନିର୍ବାଚନୀ ପ୍ରଚାର।
ବିଜେଡି ଜିନ୍ଦାବାଦ।
ଘନଘନ ଦଳୀୟ କାର୍ଯ୍ୟକାରିଣୀ ବୈଠକ କରି ଭୋଟରଙ୍କୁ ନିକଟତର କରିବା ପାଇଁ ୱାର୍ଡ ସ୍ତରରୁ ଅଭିଯାନ ଆରମ୍ଭ କରାଯାଇ ଉପନିର୍ବାଚନ ପାଇଁ ବିଜେଡି, ବିଜେପି, କଂଗ୍ରେସ ସେମାନଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହାରି ଭିତରେ ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ମଣ୍ଡଳୀ 23 ଓ 24 ନମ୍ବର ଜୋନ୍ର କାର୍ଯ୍ୟକାରିଣୀ ବୈଠକ ପିପିଲି ବିଜେଡି କାର୍ଯ୍ୟାଳୟରେ କରିଛି। ଏହି ବୈଠକ ପିପିଲି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଏଥିରେ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ସହିତ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଓ ପଲେଶ୍ୱରା ବିଧାୟକ ଶ୍ରୀକାନ୍ତ ସାହୁ ପ୍ରମୁଖ ଯୋଗଦେଇ ପ୍ରତି ପଞ୍ଚାୟତର ୱାର୍ଡ ସ୍ତରରୁ ଲୋକମାନଙ୍କ ସହ ରହିବାକୁ ପରାମର୍ଶ ଦେଇଥିଲେ। ଏଥିରେ ସମସ୍ତ ସରପଞ୍ଚ, ବିଜେଡି ସଭାପତି ଓ ଦଳୀୟ ବରିଷ୍ଠ କର୍ମୀମାନଙ୍କୁ ଡକାଯାଇ ତାଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆସନ୍ତା 20 ତାରିଖରେ ଆନୁଷ୍ଠାନିକ ଭାବେ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ଆରମ୍ଭ ହେବାକୁ ଯାଉଥିବା ବେଳେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଲୋଚନା ହୋଇଥିଲା। ଦିବଂଗତ ନେତା ପ୍ରଦୀପ ମହାରଥୀ ଓ ରାଜ୍ୟ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କୁ ପିପିଲିବାସୀ ସବୁବେଳେ ଭଲ ପାଆନ୍ତି। ତେବେ ଆଗାମୀ ନିର୍ବାଚନରେ ବିଜେଡି କର୍ମୀମାନେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବେ 40,000 ଭୋଟ ବ୍ୟବଧାନରେ ଜିତିବେ ବୋଲି ରାଜ୍ୟ ନେତୃବୃନ୍ଦମାନେ କହିଛନ୍ତି। ସେପଟେ ଏହାକୁ କଟାକ୍ଷ କରି କହିଛନ୍ତି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ା। ପିପିଲି ଏନ୍ଏସି ସ୍ୱସ୍ତିକ କଲ୍ୟାଣ ମଣ୍ଡପରେ ବିଜେପି ପକ୍ଷରୁ ଚାଲିଥିବା ନିର୍ବାଚନ ଏନ୍ଏସି କାର୍ଯ୍ୟକାରିଣୀ ବୈଠକରେ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ପରିଡ଼ା କହିଛନ୍ତି, ରାଜ୍ୟରେ କୁଶାସନ ଚାଲିଛି। ପିପିଲିରେ ବିଶ୍ୱପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପଠାରୁ ଆରମ୍ଭ କରି ଦୀର୍ଘ ଦିନର ବସ୍ଷ୍ଟାଣ୍ଡ ସମସ୍ୟା ପର୍ଯ୍ୟନ୍ତ ସବୁଥିରେ ପିପିଲିକୁ ଅବହେଳିତ କରିଛନ୍ତି ବିଜେଡି ସରକାର। ପିପିଲି ବିକାଶ ପାଇଁ ପରିବାରବାଦ ଶାସନକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ବିଜେଡି 35 ବର୍ଷ ହେଲାଣି ଶାସନ କରୁଥିଲେ, କିନ୍ତୁ ବିକାଶ ହେଲା ନାହିଁ। ଏବେ ସମୟ ଆସିଛି, ଲୋକ ମନ ବଳେଇଛନ୍ତି। ପରିବର୍ତ୍ତନ ନାରାରେ 35 ବର୍ଷର କୁଶାସନକୁ ମାତ୍ ଦେଇ 35 ମାସ ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ପଦ୍ମ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ପିପିଲି ଡେଲାଙ୍ଗବାସୀଙ୍କୁ ଶ୍ରୀମତୀ ପରିଡ଼ା ଅନୁରୋଧ କରି କହିଛନ୍ତି। ଏହି କାର୍ଯ୍ୟକାରିଣୀ ବୈଠକ ଏନ୍ଏସି ବିଜେପି ମଣ୍ଡଳ ସଭାପତି ସୁକାନ୍ତ କୁମାର ଭଟ୍ଟଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ବରିଷ୍ଠ ନେତା ପ୍ରଭଞ୍ଜନ ମହାପାତ୍ର, ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ପିପିଲି ଏନ୍ଏସିର ଶତାଧିକ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ପିପିଲିରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି।